ସକାଳୁ ସକାଳୁ ମୁଣ୍ଡଳୀ ବ୍ୟାରେଜରେ ହାଇଡ୍ରାମା। ଅସଲି ପୋଲିସକୁ ନାକେଦମ କରିଛି ନକଲି ପୋଲିସ। ପୋଲିସ ପୋଷାକ ପିନ୍ଧି ବ୍ୟାରେଜରେ ଫସିଥିଲେ ଯୁବକ ଏବଂ ଯୁବକଟି ପିନ୍ଧିଥିଲେ ପୋଲିସ ପୋଷାକ, ଯାହା ସେ ଜଣେ ପୋଲିସ କର୍ମଚାରୀ ବୋଲି ଜଣାପଡ଼ୁଥିଲା। ଏମିତି କିଛି ଆଜି ମୁଣ୍ଡଳୀ ବ୍ୟାରେଜରେ ଦେଖିବାକୁ ଲାଗିଥିଲା ଲୋକଙ୍କ ଭିଡ଼। ଜଣେ ଯୁବକ ବ୍ରିଜ ଉପରୁ ଓହ୍ଲାଇ ନଦୀକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ମଝିରେ ଫସି ରହିଥିଲା ଏବଂ ଖବର ପାଇ ଗୋଡ଼ିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓଡ୍ରାଫ ଟିମ୍ର ସହାୟତାରେ ଉକ୍ତ ଯୁବକଙ୍କୁ ଉଦ୍ଧାର କରିଥିଲା। ହେଲେ ଉଦ୍ଧାର ପରେ ଜଣାପଡ଼ିଥିଲା ଯେ ସେ ଜଣେ ନକଲି ପୋଲିସ ବା ପୋଲିସର ପୋଷାକ କିଣି ଆଣି ପିନ୍ଧିଥିବା ନିଜ ମୁହଁରେ କହିଥିଲା ଯୁବକ ଜଣକ। ଏବଂ ସବୁଠୁ ବଡ଼ କଥା ହେଲା, ସେ ଏଭଳି କେବଳ ଖୁସିରେ ଖୁସିରେ କରିଥିଲା ବା ନଦୀ ଭିତରକୁ ବୁଲିବା ପାଇଁ ଯାଇଥିଲା ବୋଲି ନିଜେ ସ୍ୱୀକାର କରିଛି, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ଅନ୍ୟପଟେ ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳର ବାସିନ୍ଦା ଏବଂ ସାମାନ୍ୟ ବିକୃତ ମସ୍ତିଷ୍କ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ପୋଲିସ।
कहाँ से आए थे? कहाँ से आए थे?
उड़ीसा से।
हाँ?
उड़ीसा से।
नहीं, आपका जिला का कहाँ पे है?
डिस्ट्रिक्ट ढेंकानाल।
ढेंकानाल से क्यों आए थे?
घूमने के लिए।
क्यों आए थे?
मेरा बाइक उधर है।
जो आप पुलिस ड्रेस कहाँ से लाए थे?
खरीदे थे।
खरीद के क्या करने के लिए आए थे ये इधर?
घूमने के लिए।
घूमने के लिए? घूमने के लिए आए थे?
जी।
Bureau report, Banki mirror.